ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ ଇଏ କ'ଣ କହୁଛନ୍ତି ବସ୍? ମୁଁ ଆପଣଙ୍କ ନାମାଙ୍କନ ପତ୍ର ଫେରସ୍ତ ଆଣି ପକେଇବି? ହେଲେ କାହିଁକି? ଆମେ ଆମ ଲକ୍ଷ୍ୟରୁ ଓହରିଗଲେ ଏବେ କରିବା କ'ଣ? ବସ୍, ଆପଣ ଭାବିଚିନ୍ତି କହୁଛନ୍ତି ତ? ମାନେ ଆପଣ ସେ ଦେବାଶିଷ ଛୋଟରାକୁ ଡରୁଛନ୍ତି? ସରି, ଆପଣ ଯେମିତି କହୁଛନ୍ତି ସେଇଆ ହିଁ ହବ। ହେଲେ ସାର୍, ସେ ଦେବାଶିଷ ଛୋଟରାୟ ସିଏମଙ୍କ ଦାୟିତ୍ୱ ସମ୍ଭାଳି ପାରିବନି, ମୁଁ ସିଓର। ଓକେ ସାର୍, ଓକେ, ଠିକ୍ ଅଛି, ମୁଁ ଆପଣଙ୍କ ନାମାଙ୍କନ ପତ୍ର ଫେରସ୍ତ ନେଇ ଆସିବି।
କ'ଣ ହେଲା ମ୍ୟାଡ଼ାମ୍? ସାର୍ କିଛି ଖବର ଦେଲେ? I mean anything special news?
ହଁ, ସେ ଏସିପି ନୀଳିମା ଆଉ ଦେବାଶିଷ ଛୋଟରାୟ ମିଶି ଏ ଓଡ଼ିଶା ଭଳି ରାଜ୍ୟକୁ ସମ୍ଭାଳିବାକୁ ଯାଉଛନ୍ତି। ଏଇଟା ଓଡ଼ିଶା ପାଇଁ ଗୁଡ୍ ନ୍ୟୁଜ୍, ହେଲେ ଆମମାନଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍।
ଏସବୁ ସମ୍ଭବ ହେଲା କେମିତି ମ୍ୟାଡ଼ାମ?
ଏସବୁ ମୂଳରେ ସେ ଏସିପି ନୀଳିମା, ତାରି ପାଇଁ ଏସବୁ ହେଇଛି।
ଗଦିଗନ ଧା, ତାହେଲେ ଏବେ ଆମର କ'ଣ ହବ? ଏବେ ଆମେ କ'ଣ କରିବା?
ହବ, ସବୁ ହବ। ଆମକୁ ଇଟାର ଜବାବ ପଥର ଦେବାକୁ ପଡ଼ିବ।
ସେ ଏସିପି ନୀଳିମାର ଏତେ ସାହସ, ସେ ରାଜ୍ୟ ସମ୍ଭାଳିବାକୁ ଅଣ୍ଟା ଭିଡ଼ିଛି।
ପଛ କଥା ଭୁଲି ଯାଅ ଭୀମା, ଆଗକୁ କ'ଣ କରିବା ସେ ବିଷୟରେ ଚିନ୍ତା କରିବାର ସମୟ ଆସିଯାଇଛି।
ତା ମାନେ ସେ ଦିଟାକ ବେଳା ଖରାପ ପଡ଼ିଲା। ଏ ସହରର ଅବସ୍ଥା ଏମିତି କରିବାକୁ ପଡ଼ିବ, ଦିଟା ଯାକ ଛଟପଟ ହେଇ ମରିବେ।
ବାସ୍, ତମେ ଠିକ୍ କହିଛ ରାଘବ। ଏବେ ଏ ସହରରେ ଆମେ ଏମିତି କ୍ରାଇମ୍ କରିବା ଯେମିତି ସମସ୍ତଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଇଯିବ।
ଏଥର ସେ ଦି ଜଣ ସିଏମ୍ ଗାଦି ଛାଡ଼ିବା ପାଇଁ ବାଟ ପାଇବେନି।
ମ୍ୟାଡ଼ାମ, ତାହେଲେ ଖେଳଟା ତ ଏଥର ଜମିଯିବ।
ଖାଲି ସହରରେ କ୍ରାଇମ୍ କଲେ ହବନି, ଏସିପି ନୀଳିମା ଘରର ପରିସ୍ଥିତିକୁ ବି ଦୋହଲେଇବାକୁ ପଡ଼ିବ।
ମ୍ୟାଡ଼ାମ, ସେ କଥାଟା ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ସେ ଏସିପି ନୀଳିମା ଘରେ ପଶିକି ଦି ଚାରିଟାକୁ କିମା କରିଦେଲେ ସବୁ ଠିକ୍ ହେଇଯିବ।
ଆବେ ଚୁପ୍! ଏକଥା ଶୁଣିଲେ ବସ୍ କ'ଣ କହିବେ ଜାଣିଛୁ? ସିଧା ତୋତେ ଗୁଳି ମାରିଦେବେ, ଗୁଳି।
ଗାଦିଗନା ଧା। ହଁ ମ୍ୟାଡ଼ାମ, ମୁଁ ଆପଣଙ୍କ କଥାରେ ସହମତ। ସେଇଥିପାଇଁ ତ କଥାରେ ଅଛି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ୟାକୁ ଟିକେ ଭଲ କି ବୁଝାନ୍ତୁ।
ତମମାନେ ସବୁ ଶୁଣ, ଆମେ ଏମିତି କାମ କରିବା ସେ ଏସିପି ନୀଳିମା ନିଜ ଘର ସମ୍ଭାଳି ପାରିବନି, ରାଜ୍ୟ କ'ଣ ସମ୍ଭାଳିବ?
ମ୍ୟାଡ଼ାମ, ଆପଣଙ୍କ ଆଇଡ଼ିଆ ନା ପୁରା ମସ୍ତ।
ତୁ ରେଡି ହେଇଯା ଏସିପି ନୀଳିମା, ଏଥର ଗଣେଶ ପୂଜାରେ ମୁଁ ତୋର ଏମିତି ଅବସ୍ଥା କରିବି ନା ତୁ ଏକୂଳକୁ ହବୁ ନା ସେକୂଳକୁ।
ଆରେ ସମସ୍ତେ ରେଡ଼ି ହେଇଯାଅ, ପୂଜା ଆରମ୍ଭ ହବ, ଭାଇନା ଆସିଥିବେ। ଇନ୍ଦୁ, ଭାଇନାଙ୍କୁ ଫୋନ୍ କରୁଛୁ, କୋଉଠି ହେଲେଣି?
ହଁ ବୋଉ, ନନା ଆସୁଛନ୍ତି।
ଆମର ଯୋଉ ଲଡୁ ଅର୍ଡର କରାହେଇଥିଲା, କାହାକୁ ପଠେଇଛୁ ଆଣିବା ପାଇଁ?
ଲାଲୁକୁ ପଠେଇଛି, ଲାଲୁ ଯାଇଛି।
ଲାଲୁକୁ? ଆରେ ସେ ତ ଗପୁଡ଼ାଟା, ତାକୁ କହିଛୁ ତ ଜଲ୍ଦି ଆସିବ ବୋଲି।
କି କଥା କହୁଛନ୍ତି ମା, ଆଜି ଘରେ ଏତେ ବଡ଼ ଗଣେଶ ପୂଜା, ମୁଁ ବାହାରେ ଗପ ମାରିବି? ସବୁ ଆଣିଛି।
ଲାଲୁ, ତତେ କହିଥିଲି ସବୁ ଜିନିଷ ଠିକଠାକ ଆଣିଛୁ ତ?
ହଁ ଇନ୍ଦୁ ଭାଉଜ, ସବୁ ନେଇକି ଆସିଛି।
ହଉ, ତୁ ଗୋଟେ କାମ କର, ତୁ ଶୀଘ୍ର ଯାଇକି ବଡ଼ ଭାଇଙ୍କୁ ଉଠେଇ ଦେ ଆଉ ତାଙ୍କୁ କହ ଶୀଘ୍ର ଗାଧେଇ ପାଧେଇକି ରେଡ଼ି ହେଇକି ଆସିବେ, ନନା ଆସିବା ଟାଇମ୍ ହେଲାଣି। ହେଲା?
ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ବଡ଼ ଭାଇକି ଉଠେଇକି ରେଡ଼ି ହେବା ପାଇଁ କହିଦେଉଛି। ମା, ମୁଁ କ'ଣ କହୁଥିଲି କି, ଆମେ ସମସ୍ତେ ଭାବିଥିଲେ ନୀଳିମା ମ୍ୟାଡ଼ାମ୍ ଆଜି ପୂଜାରେ ରହିବେନି, କିନ୍ତୁ ସିଏ ତ ଏବେ ଘରେ ଅଛନ୍ତି। ପୂଜା ନ ସରିଲା ପର୍ଯ୍ୟନ୍ତ ଆପଣ ତାଙ୍କୁ କୁଆଡ଼େ ବି ଛାଡ଼ିଦେବେନି। ହଁ ମା। ଏ କାଲୁ, ତୁ ଏଠି ପୂଜାରେ ସାହାଯ୍ୟ କର, ମୁଁ ଯାଇକି ବଡ଼ ଭାଇକି ଉଠେଇକି ଆସୁଛି।
ମଲା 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 ମଲା, ହରେ ଚକୁଳି ଖିଆ, ତୁ ତୋ କାମ କରୁନୁ, ମୁଁ ମୋ କାମ କରିବିନି? ଚାଲି ଆସିଲା ମତେ କହିବା ପାଇଁ।
ଓ ତେରି, ନୀଳିମା ମ୍ୟାଡ଼ାମ୍, ଘରେ ଏବେ ଗଣେଶ ପୂଜା ଆରମ୍ଭ ହେବ, ତମେ କ'ଣ ଡ୍ୟୁଟି ବାହାରିଲଣି? ହେଇପାରିବନି, ହେଇପାରିବନି, ପୂଜା ସରିଲେ ଯାଇକି ଯୁଆଡ଼େ ଯିବ।
ହେଲା ବାବା ହେଲା, ପୂଜା ସରିବା ପର୍ଯ୍ୟନ୍ତ ମୁଁ ଘରେ ରହିବି, କିନ୍ତୁ ଦେବ ଆଜି ଘରେ ରହିପାରିବେନି।
କ'ଣ ହେଲା, ଦେବା ଭାଇ ରହିପାରିବେନି? ଦେବା ଭାଇ ପୂଜାରେ ନ ବସିଲେ ପୂଜା ପୂଜା ଭଳିଆ ଲାଗିବନି।
ମୁଁ ବୁଝୁଛି ଯେ, କିନ୍ତୁ ଦେବଙ୍କର ଗୋଟେ ଅର୍ଜେଣ୍ଟ କାମ ଅଛି, ତାଙ୍କୁ ଯିବାକୁ ପଡ଼ିବ।
ନୀଲୁ, ଦେବାର ଅର୍ଜେଣ୍ଟ କାମ, ଦେବା କୁଆଡ଼େ ଯିବ କି? ପୂଜା ପରେ ଗଲେ ହବନି?
ବୋଉ।
ହଁ ମାମା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଏମିତିରେ ବି ଲେଟ୍ ହେଇଗଲାଣି, ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ମାମା, ମୁଁ ଫେରିଲେ ତୁମକୁ ସବୁ କଥା କହିବି।
ହେଇଟି ଦେବା ଭାଇ, ଆମେ ଭାବିଥିଲୁ ପୋଲିସ ମ୍ୟାଡାମ ପୂଜାରେ ରହିପାରିବେନି ବୋଲି, ହେଲେ ଦେଖିଲା ବେଳକୁ ତମେ ଏବେ କାମରେ ବାହାରକୁ ବାହାରିଛ, ହେଇପାରିବନି।
ନାଇଁ ରେ କାଲୁ, ସେମିତି କିଛି କଥା ନାହିଁ। କ'ଣ କରିବି, କାମ ଅଛି ମାନେ ଯିବାକୁ ତ ପଡ଼ିବ ନା। ଆରେ ମୁଁ ନ ରହିଲେ କ'ଣ ହେଲା, ଘରେ ଆଉ ସମସ୍ତେ ଅଛନ୍ତି ନା।
ଦେବା ଭାଇ, ଆଉ ଲେଟ୍ କରନି, ଆମକୁ ଯିବାକୁ ପଡ଼ିବ, ଜଲ୍ଦି ଚାଲ।
ହଁ ଦେବ, ତମେ ଏବେ ବାହାରି ଯାଅ, ନହେଲେ ତମ ଲେଟ୍ ହେଇଯିବ। ଦେବ, ସବୁ ବର୍ଷ ପୂଜାରେ ତମେ ଘରେ ରହୁଥିଲ, ମୁଁ ଘରେ ରହିପାରୁନଥିଲି, ହେଲେ ଏ ବର୍ଷ ପୁରାପୁରି ଓଲଟା।
ମ୍ୟାଡ଼ାମ୍, ଜଲ୍ଦି ଚାଲନ୍ତୁ, ସେ ଦେବତାର ପତା ମିଳିଗଲା। ଆମ ଗୋଇନ୍ଦା ବିଭାଗ ସେ ଖବର ଦେଇଛି, ସେମାନେ 100% ସିଓର। ଜଲ୍ଦି ଚାଲନ୍ତୁ।
ବୋଉ, ଖରାପ ଭାବନ୍ତୁନି, ଆକ୍ଚୁଆଲି ସେ ଦେବତାକୁ ଯେମିତି ବି ହଉ ଆରେଷ୍ଟ କରିବାକୁ ପଡ଼ିବ। ମୁଁ ଏବେ ଆସୁଛି ବୋଉ। Dev, all the best.
Thank you.
ମୁଁ ଆସୁଛି।
ମାମା, ଆଜି ନୀଲୁ ଅପା ସେ ଦେବତାକୁ ଧରିବା ପାଇଁ ଯାଉଛନ୍ତି, ଆଉ ମୋର ବି ତାଙ୍କ ସାଙ୍ଗରେ ଯିବା ନିହାତି ଦରକାର। ତା ଛଡ଼ା ମାମା, ଶୁଭ ଭାଇ ଆଉ ରଙ୍ଗିଲା ଭାଇ ତ ଏଇଠି ଅଛନ୍ତି, ପୂଜା କିଛି ବି ପ୍ରୋବ୍ଲେମ୍ ହେବନି।
ଓ ତେରି, କବାଟ ତ ଭିତର ପଟୁ ବନ୍ଦ ଅଛି। କ'ଣ କହିବ ଆମ ବଡ଼ ଭାଇଙ୍କୁ? ଇନ୍ଦୁ ଭାଉଜ, ମା, ବିନିତା ମାଉସୀ କାନେ କାନେ କରି କହିଥିଲେ କାଲି ଗଣେଶ ପୂଜା, ଶୀଘ୍ର ସକାଳୁ ଗାଧେଇ ପାଧେଇ ରେଡ଼ି ହେବା ପାଇଁ। ଆମ ବଡ଼ ଭାଇ ଏପର୍ଯ୍ୟନ୍ତ ରେଡ଼ି ହେଇକି ବାହାରକୁ ଆସିନାହାନ୍ତି। ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ତମେ କ'ଣ ଜାଣିନ ମା ବ୍ୟସ୍ତ ହେଲେଣି ପୂଜା କରିବା ପାଇଁ? ପୂଜାରୀ ନନା ଆସିଯିବେ, ତାଙ୍କର ଆଜି ବେପାର ସମୟ, ସିଏ କ'ଣ ବେଶୀ ସମୟ ରହିପାରିବେ? ବଡ଼ ଭାଇ, ବଡ଼ ଭାଇ, ତମେ ଶୀଘ୍ର ତଳକୁ ଆସ, ମା ମୋ ଉପରେ ରାଗିବେ। ମୁଁ ପୂଜା ପାଇଁ ରେଡ଼ି କରିବି, ଆଉ ଡାକିବାକୁ ଆସିପାରିବିନି, ମୁଁ ଯାଉଛି।
ଏବେ ଦେଖିବା ମତେ କିଏ ଚିହ୍ନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।